ସୁନୟନା, ତମେ ମୋ କ୍ଷୀରିରେ କ'ଣ ମିଶେଇଛ? ମୋ ପୁରା ଦେହ କୁଣ୍ଡେଇ ହେଲାଣି।
ନାଇଁ ନାଇଁ ସୁଗନ୍ଧା, ମୁଁ କ୍ଷୀରିରେ କିଛି ମିଶେଇନି। ମୁଁ ତମକୁ ସେଇ କ୍ଷୀରି ଦେଇଛି ଯୋଉ କ୍ଷୀରି ପୁରା ପରିବାରକୁ ଦେଇଛି। ମୁଁ କିନ୍ତୁ ସେଥିରେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ମିଶେଇଛି। ତମର କୋଉଥିରେ ଗୋଟେ ଆଲର୍ଜି ଅଛି କି?
ନା ନା, ମୋର କୌଣସି ପ୍ରକାର ଆଲର୍ଜି ନାହିଁ। ତମେ ହିଁ ମୋତେ କ୍ଷୀରି ଦେଇଥିଲ। ମୁଁ ସିଓର ତମେ ହିଁ କ୍ଷୀରିରେ କିଛି ମିଶେଇ ଦେଇଛ, କାହିଁକି ନା ତମେ ଚାହୁଁଛ ମୋ ଦେହ ଖରାପ ହେଇଯାଉ।
ନାଇଁ ସୁଗନ୍ଧା, ମୁଁ କିଛି ମିଶେଇନି।
ଏମିତି ବେକାର କଥା କ'ଣ କହୁଛ ସୁଗନ୍ଧା? ସୁନୟନା ଏମିତି କେବେ ବି କରିପାରିବେନି।
ସୁଗନ୍ଧା, ଆମେ ବି ସେଇ କ୍ଷୀରି ଖାଉଛୁ ସୁନୟନା ତତେ ଯୋଉଟା ଦେଇଛି। ତା ଛଡ଼ା ଖରାଦିନେ ଘିଅରେ ବନା ହେଇଥିବା ଜିନିଷ ସମସ୍ତଙ୍କୁ ସୁଟ୍ କରେନି, ମେ ବି ସେଇଥିପାଇଁ ହେଇଥିବ।
ହଁ ହଁ, ଆପଣ ହିଁ ଠିକ୍ କହୁଛନ୍ତି। ଗୋଟେ ସେକେଣ୍ଡ।
ସୁଗନ୍ଧା,
ତୁ ରହ, ମୁଁ ଯାଇକି ଦେଖୁଛି। ସୁଗନ୍ଧା, ସୁଗନ୍ଧା, ତୁ ଠିକ ଅଛୁ ନା ମା?
ମମି, ଆପଣ ତ ଜାଣିଛନ୍ତି ମୋର କୌଣସି ଜିନିଷର ଆଲର୍ଜି ନାହିଁ। ଏବେ କ୍ଷୀରି ଖାଇଲା ପରେ ଏସବୁ ହେଲା। ତାମାନେ ସୁନୟନା ହିଁ ମୋ କ୍ଷୀରିରେ କିଛି ଗୋଟେ ମିଶେଇଛି। ସୁନୟନା ବିବେକ ଆଉ ମୋ ରିଲେସନକୁ ସହିପାରୁନି।
ସେଇଟା ତ ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ସେ ସୁନୟନାକୁ ଜମା ବି ଭରସା ନାହିଁ।
ମମି, ମୋ ଉପରେ କିଛି ପ୍ରୋବ୍ଲେମ୍ ଆସିଲେ ମୁଁ ଫେସ୍ କରିଦେବି, କିନ୍ତୁ ସୁନୟନା ଯଦି ବବଲୁ ପାଇଁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରେ ତାହେଲେ?
ନାଇଁ ନାଇଁ ସୁଗନ୍ଧା, ମୁଁ ଏମିତି ହବାକୁ ଜମା ବି ଦେବିନି। ମୁଁ ଏବେ ଯାଇକି ସେ ସୁନୟନା କଥା ବୁଝୁଛି।
ନାଇଁ ମମି, ଏବେ ସମସ୍ତଙ୍କୁ ଲାଗୁଛି ସୁନୟନା କିଛି ଭୁଲ କରିନି। ଆପଣ ଏବେ ଯଦି ଯାଇ ତାକୁ କିଛି କହିବେ ତାହେଲେ ସମସ୍ତେ ତାକୁ ସପୋର୍ଟ କରିବେ ଆଉ ବିବେକ ବି ତା ସାଥ ଦେବେ।
ତୁ ଜମା ବି ଟେନସନ୍ ନେନି। ସେ ସୁନୟନା ସହିତ କ'ଣ କରିବି ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ଏ କ୍ଷୀରିରେ ଏମିତି କ'ଣ ପଡ଼ିଛି ଯୋଉଥିପାଇଁ କି ସୁଗନ୍ଧାଙ୍କର କୁଣ୍ଡେଇ ହେବା ସହ ବାନ୍ତି ବି ହେଲା? ହଁ, ମୁଁ ଯାଉଛି ଥରେ ଖାଇକି ଦେଖେ।
ତୁ ଏ କ୍ଷୀରି ଫୋପାଡ଼ିବାକୁ ନଉଥିଲୁ ନା? କାହିଁକି ନା ତୋ ଅସଲ ଉଦ୍ଦେଶ୍ୟ କେହି ଜାଣିପାରିବେନି, ଆଉ ଏ କଥା ବି କେହି ଜାଣିପାରିବେନି ତୁ ଏଥିରେ କ'ଣ ମିଶେଇଛୁ।
ନାଇଁ ମମି, ଆପଣ ଏମିତି କାହିଁକି କହୁଛନ୍ତି? ମୁଁ ଏ କ୍ଷୀରିରେ କିଛି ବି ମିଶେଇନି।
ସେଇଟା ଏବେ ଜଣା ପଡ଼ିଯିବ।
ମମି।
ଛି ସୁନୟନା, ଏ କ୍ଷୀରିରେ କ'ଣ ମିଶେଇଛୁ?
ନାଇଁ ମମି, ମତେ ବିଶ୍ୱାସ କରନ୍ତୁ, ମୁଁ ଏ କ୍ଷୀରିରେ କିଛି ବି ମିଶେଇନି। ମୋ ଝିଅ ଗୁଡ଼ିଆର ରାଣ।
ଚୁପ୍! ମୁଁ ଜାଣିନଥିଲି ତୁ ତୋ ଘୃଣ୍ୟ କାମରେ ନିଜ ଝିଅକୁ ବି ସାମିଲ କରିଦବୁ। ଛାଡ଼, ତୋର ତୋ ପ୍ରମିସ୍ ମନେ ଅଛି ନା? ବିବେକର କଣ୍ଡିସନ ଏବେ ପୂର୍ବ ଅପେକ୍ଷା ଠିକ୍ ହେବାକୁ ଲାଗିଛି। ଦିନେ ଦି ଦିନ ଭିତରେ ସେ ପୁରା ଠିକ୍ ହେଇଯିବ। ତୁ ଏଥର ଯିବା ପାଇଁ ପ୍ରସ୍ତୁତ ହେଇଯା। ଆଉ ଖବରଦାର, ତୁ ଏଠି ରହିବା ଭିତରେ ଯଦି ମୋ ପୁଅ ବୋହୂଙ୍କ ପାଖ ମାଡ଼ୁ ତାହେଲେ ମୋଠୁ ଖରାପ କେହି ହେବେନି।